କୃଷ୍ଣପ୍ରସାଦ ବ୍ଲକରେ ଐତିହାସିକ ପଣା ଯାତ୍ରା ମହୋତ୍ସବ 2025 ବେଶ୍ ଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ଗ୍ରାମ ମଧ୍ୟରେ ବିଦ୍ୟମାନ ପାରିକୁଦର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କ ମନ୍ଦିର ପରିସର ମଧ୍ୟରେ ଥିବା ପଣାଯାତ୍ରା ପଡ଼ିଆରେ ଆଜକୁ ପ୍ରାୟ 78 ବର୍ଷ ଧରି ଚାଲି ଆସୁଥିବା ଐତିହାସିକ ପଣାଯାତ୍ରା ମହୋତ୍ସବ ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା ନାମରେ ନାମିତ। ଏହି ଅବସରରେ ପ୍ରଥମ ଦିନ 18 ଠାକୁର ସୁସଜ୍ଜିତ ବିମାନରେ ପାଟ ପଟୁଆର ସହିତ ଆସି ପୂଜା ମଣ୍ଡପରେ ବିଦ୍ୟମାନ ହୋଇଥାନ୍ତି ଏବଂ 7 ଦିନ ଧରି ଯଥାବିଧି ପୂଜା ଅନୁଷ୍ଠିତ ହୋଇଥାଏ। ତତ୍ସହିତ ଉଦଯାପନ ଦିବସରେ ସମସ୍ତ ଠାକୁରମାନଙ୍କୁ ନେଇ ଭକ୍ତ ଏବଂ ଭଗବାନଙ୍କ ପବିତ୍ର ମେଲଣ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏବଂ ଏହି ଦିବ୍ୟ ଆଧ୍ୟାତ୍ମିକ ମେଲଣ ଯାତ୍ରା ଦେଖିବା ପାଇଁ ଠାକୁରଙ୍କ ଚତୁଃପାର୍ଶ୍ୱ ବିଶାଳ ଜନସମୁଦ୍ରରେ ପରିପୂର୍ଣ୍ଣ ହୋଇଥାଏ। ପ୍ରଭୁଙ୍କ ଦର୍ଶନ କରି ଆଶିଷ ଲାଭ କରିବା ସହିତ ରଙ୍ଗାରଙ୍ଗ ଯାତ୍ରା କାର୍ଯ୍ୟକ୍ରମର ମଜା ନେବା ପାଇଁ ମନୋରଞ୍ଜନ ନିମିତ୍ତ ପ୍ରତ୍ୟେକ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଜନସମାଗମ ହୋଇଥାଏ। 35 ମୌଜା କମିଟି ଆନୁକୂଲ୍ୟରେ ଗଢ଼ି ଉଠିଥିବା ଏହି ବିଶାଳ ଐତିହାସିକ ପଣାଯାତ୍ରା ମହୋତ୍ସବ ଅନୁଷ୍ଠାନର ସଭାପତି ଓ ସମ୍ପାଦକ ତଥା କମିଟିର ସମସ୍ତ ସକ୍ରିୟ ସଭ୍ୟମାନଙ୍କ ଉପସ୍ଥିତିରେ ପ୍ରଭୁ ଶ୍ରୀ ଶ୍ରୀ କମଳେଶ୍ୱର ଦେବଙ୍କ ଅପାର କରୁଣାରେ ବେଶ୍ ଶୃଙ୍ଖଳାର ସହିତ ଅନୁଷ୍ଠାନ ଦୀର୍ଘ ବର୍ଷ ଧରି ଚାଲୁ ରହିଛି। ଏଥିସହିତ ଅନେକ ଜିଲ୍ଲାରୁ ବହୁ ବ୍ୟବସାୟୀମାନେ ଆସି ବେପାର ବାଣିଜ୍ୟ କରି ଭଲ ଦୁଇ ପଇସା ରୋଜଗାର କରନ୍ତି, ଖୁସି ମନରେ ଘରକୁ ଫେରିଥାନ୍ତି ବୋଲି ବେପାରୀମାନେ ମତ ଦେବା ସହ ପ୍ରତିବର୍ଷ ଏହି ଜାଗାକୁ ବେପାର କରିବା ପାଇଁ ଆସିବୁ ବୋଲି କଥା ରଖିଛନ୍ତି। କୃଷ୍ଣପ୍ରସାଦ ବ୍ଲକରୁ ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
କୃଷ୍ଣଚନ୍ଦ୍ର ଜେନା, ପୂର୍ବତନ ସଭାପତି, 35 ମୌଜା କମିଟି।
ପଣାଯାତ୍ରା ମହୋତ୍ସବ ଅବସରରେ ଆପଣ କ'ଣ କହିବେ?
ଆମର ପଣାଯାତ୍ରା ମହୋତ୍ସବ ଆଜକୁ 78 ବର୍ଷ ଧରି ଚାଲିଛି। ଚଳିତ ବର୍ଷ ଆମର ଯାତ୍ରା ଅତି ସୁଚାରୁ ରୂପରେ ଚାଲିଥିଲା। ଏ ବର୍ଷ ପାଣିପାଗର ବିପର୍ଯ୍ୟୟ ହେତୁ ବର୍ଷା ପବନ ପ୍ରଥମ 2 ଦିନ ହେଲା। 2 ଦିନ ଯାତ୍ରା ଭଲରେ ହେଲା। ଆଜି ବର୍ତ୍ତମାନ ଆପଣ ଆସିବା ପୂର୍ବରୁ ଏକ ଘଣ୍ଟା ଧରି ବର୍ଷା ହେଉଛି। ଯାତ୍ରୀମାନେ ଆମର ଆସିଥିବା ଦୂର ଦୂରାନ୍ତରୁ ବହୁତ ହଇରାଣ ହେଲେଣି। ଚଳିତ ବର୍ଷ ପଣାଯାତ୍ରା ପରିଚାଳନା ଆମ କମିଟିର 160 ଜଣ ସଭ୍ୟ ନିଷ୍ଠାପରର ସହିତ ରହିକରି ପଣାଯାତ୍ରା ପରିଚାଳନା କରିଛନ୍ତି। ଏଠି କୌଣସି ଗଣ୍ଡଗୋଳ ନାହିଁ, ଆଇନ ଶୃଙ୍ଖଳା ଠିକ୍ ଅଛି, ଯାତ୍ରା ନୀତି ଠିକ୍ ଅଛି ଏବଂ ଆସିଥିବା ଦର୍ଶକମାନେ ମଧ୍ୟ ବହୁ ସୁରୁଖୁରୁରେ ଯାତ୍ରାକୁ ଉପଭୋଗ କରୁଛନ୍ତି।
ମୁଁ ଟୁକୁନା କୁମାର କର, ଶ୍ରୀ ଶ୍ରୀ କମଳେଶ୍ୱର ଦେବ ପଞ୍ଚଦଶୀ ମେଳା ପରିଚାଳନାର କମିଟିର ଜଣେ ସକ୍ରିୟ ସଭ୍ୟ ଅଛି।
ଏ ଯୋଉ ଆମର ପଣାଯାତ୍ରା ମହୋତ୍ସବ ହେଉଛି, ଏଇ ଅବସରରେ ଆପଣ କ'ଣ କହିବେ?
ଦେଖନ୍ତୁ, ଇଏ ହେଉଛି ପଣାଯାତ୍ରା ମହୋତ୍ସବ। ପ୍ରଭୁ କମଳେଶ୍ୱରଙ୍କର ଅପାର କରୁଣାରୁ ଏ ବର୍ଷ 78ତମ ତାର ମହୋତ୍ସବ ପାଳନ କରୁଛି। ଇଏ ହେଉଛି ଏକ ଭାଇଚାରାର ପର୍ବ। ସମଗ୍ର ଓଡ଼ିଶାରେ ଏହାର ଯଥେଷ୍ଟ ସୁଖ୍ୟାତି ଅଛି। ବିଶେଷ କରି ପୁରୀ ଜିଲ୍ଲାର ଇଏ ଏକ ଉପାନ୍ତ ଅଞ୍ଚଳରେ ହେଉଥିଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାକୁ ବିଶେଷ କରି ଏହାର ପ୍ରଭାବ ଅତ୍ୟଧିକ ଅଛି। ଅନେକ ଯାତ୍ରୀମାନେ ଏଠାକୁ ଆସିଥାନ୍ତି ଏ ମହୋତ୍ସବ ଦେଖିବା ପାଇଁ। 5-7 ଦିନ ଯାତ୍ରା, ଦୁଇଟି ଅପେରା ପାର୍ଟି ହୁଏ, ଯାତ୍ରା ଏଠି ଚାଲେ ଏବଂ ତା ସହିତ ଦୁଇଟି ଭାରତମାଳା ମଧ୍ୟ ହୁଏ। ପାଇକ ଖେଳ ଏହାର ମଧ୍ୟ ଏକ ଅଂଶ ଏବଂ ସଂକୀର୍ତ୍ତନ ପାଳନ କରିବା ଇଏ ମଧ୍ୟ ହେଉଛି ଏକ ଅଂଶ। ବିଶେଷ କରି ସବୁ କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ଏକ ଅନନ୍ୟ ସ୍ଥାନ ଅଧିକାର କରିଛି, ଯାହାକୁ ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା ରୂପରେ ମଧ୍ୟ କୁହାଯାଉଛି। ଏକ ବିରାଟ ବଡ଼ ଯାତ୍ରା ପଡ଼ିଆ ଏବଂ ଅନେକ ଭାଇଚାରାର ପର୍ବ ଏବଂ ବିଶେଷ କରି 18 ଠାକୁରଙ୍କର ଇଏ ହେଉଛି ହରିହରାତ୍ମକ ଭେଟ। ତେଣୁ
ମୋ ନାଁ ସଂଗ୍ରାମ କେଶରୀ ବେହେରା। ମୁଁ ଆସିଛି ଜଗତପୁର କଟକରୁ। ଆପଣଙ୍କର ଏଇ ପାରିକୁଦ ପଣା ପଡ଼ିଆ ମୋତେ ସବୁଠାରୁ ବଢ଼ିଆ ଲାଗେ, ଯେହେତୁ ମୁଁ 4 ବର୍ଷ ହେଲାଣି ଆସୁଛି। ଏଠିକାର ସ୍ନେହ ମମତା ଆଉ ଲୋକଙ୍କର ଭଲ ପାଇବା ଯୋଗୁରୁ ମୁଁ ଆଉ କୌଣସି ଯାତ୍ରା, ଏଇ ପଣା ତ ବହୁତ ଯାତ୍ରା ଅଛି, କିନ୍ତୁ ଏଇ ପାରିକୁଦକୁ ଆଜ୍ଞା ମୁଁ ଆସୁଛି ଆଉ ଭଲ ଲାଗୁଛି ଆଉ।
4 ବର୍ଷ ହେଲା ଆସୁଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆଉ ଏଠିକାର ଲୋକଙ୍କର ଭଲ ପାଇବା ବହୁତ ଅଛି ମୋ ପ୍ରତି। ଦେଖନ୍ତୁ, ମୋ ପିଲାମାନେ କେମିତି ଖେଳୁଛନ୍ତି ମୋ ଦୋଳିରେ, ପୁରା ହାଉସଫୁଲ୍ କରିକିନି। ଆପଣ ଚାରିଆଡ଼େ ଟିକେ ଯଦି ବୁଲି ଆସିବେ, ଟିକେ କମ୍ ପାଇବେ, କିନ୍ତୁ ମୋ ଦୋଳିରେ ଟିକେ ଅଧିକା ପାଇବେ। ଏଇ ଛୋଟିଆ ଛୋଟିଆ ଜିନିଷ ମୁଁ ନେଇକି ଆସେ ଆଜ୍ଞା।
ଏଇଭଳି ଭାବରେ ଜାରି ରହିବ ଆପଣଙ୍କର ପ୍ରୟାସ, ଆସିବେ ସବୁବେଳେ?
ଆଜ୍ଞା, ଏଇଠି ଠାକୁର ଅଛନ୍ତି, କମଳେଶ୍ୱର ଠାକୁର, ତାଙ୍କରି ଆଶୀର୍ବାଦରୁ ଯଦି ହବ ବଞ୍ଚିବା ଯାଏଁ ମୁଁ ଏଇଠିକି ଆସିବି ଆଜ୍ଞା।